Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 169। ଜୀବନ ମାନେ ହିଁ ସଂଘର୍ଷ। ଯେଉଁ ମଣିଷ ଜୀବନରେ ସଂଘର୍ଷ କରିବା ଶିଖିନାହିଁ, ସେ ମଣିଷ କଦାପି ଜୀବନର ସ୍ୱାଦ ଚାଖି ନାହିଁ। ହଁ, ଜୀବନ ମାନେ ହିଁ ସଂଘର୍ଷ। ଯେଉଁ ମଣିଷ ଜୀବନର ସଂଘର୍ଷ କରିବା ଶିଖିନାହିଁ, ସେ ମଣିଷ କଦାପି ଜୀବନର ସ୍ୱାଦ ଚାଖି ନାହିଁ। ଖୁସିରେ ରହିବା ପାଇଁ ଏ ଦୁଇଟି ଜିନିଷ ରହିବା ବହୁତ ଜରୁରୀ ଅଟେ। ଗୋଟିଏ ସହିବା ଓ ଶୁଣିବାର ଶକ୍ତି, ଅନ୍ୟଟି ବୁଝିବା ଓ ବୁଝେଇବାର ଶକ୍ତି। ହଁ, ଖୁସିରେ ରହିବା ପାଇଁ ଏ ଦୁଇଟି ଜିନିଷ ରହିବା ବହୁତ ଜରୁରୀ ଅଟେ। ଗୋଟିଏ ସହିବା ଓ ଶୁଣିବାର ଶକ୍ତି, ଅନ୍ୟଟି ବୁଝିବା ଆଉ ବୁଝେଇବାର ଶକ୍ତି। ସମ୍ପର୍କ ତା ନୁହେଁ ଯେଉଁଥିରେ ରାଣ ନିୟମ ପକାଇ ବାଧ୍ୟତାମୂଳକ ଭାବେ ନିଜର କର୍ମ ହାସଲ କରାଯାଏ, ବରଂ ସମ୍ପର୍କ ତାକୁ କୁହାଯାଏ ଯେଉଁଥିରେ ଜଣକୁ କଷ୍ଟ ହେଲେ ଆଉ ଜଣଙ୍କ ଆଖିରେ ଲୁହ ଝରିଯାଏ। ହଁ, ସମ୍ପର୍କ ତା ନୁହେଁ ଯେଉଁଥିରେ ରାଣ ନିୟମ ପକାଇ ବାଧ୍ୟତାମୂଳକ ଭାବେ ନିଜର କର୍ମ ହାସଲ କରାଯାଏ, ବରଂ ସମ୍ପର୍କ ତାକୁ କୁହାଯାଏ ଯେଉଁଥିରେ ଜଣକୁ କଷ୍ଟ ହେଲେ ଆଉ ଜଣଙ୍କ ଆଖିରେ ଲୁହ ଆପେ ଆପେ ଝରିଯାଏ। ଆପଣ ଯାହା ଭଲ ପାଆନ୍ତି ତାକୁ କରିବାକୁ କେବେ ଭୟ କର ନାହିଁ। ହଁ, ଆପଣ ଯାହା ଭଲ ପାଆନ୍ତି ତାକୁ କରିବାକୁ କେବେ ଭୟ କର ନାହିଁ। ତୁମର ଚିନ୍ତାଧାରାକୁ ନିୟନ୍ତ୍ରଣ କରିବା ଶିଖନ୍ତୁ, ନଚେତ୍ ଏମିତି ଦିନ ଆସିବ ତମର ଚିନ୍ତାଧାରା ଦିନେ ତମକୁ ନିୟନ୍ତ୍ରଣ କରିବ। ହଁ, ତମର ଚିନ୍ତାଧାରାକୁ ନିୟନ୍ତ୍ରଣ କରିବା ଶିଖନ୍ତୁ, ନଚେତ୍ ଏମିତି ଦିନ ଆସିବ ତମର ଚିନ୍ତାଧାରା ଦିନେ ତମକୁ ନିୟନ୍ତ୍ରଣ କରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.